ହେ ଗାଏସ୍, ମୁଁ ସିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ରଞ୍ଜନ ସିମରନକୁ। ତ I Hope ଆପଣ ସମସ୍ତେ ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଅବିକା ତ ହେଇଗଲାଣି 12:30, ମାନେ 12:30 ହେଇନି, 12:15 ହେଇଗଲା। ତ ମୋତେ ଟିକେ ବସଷ୍ଟାଣ୍ଡ ଯିବାର ଅଛି, କାହିଁକିନା ଜଣେ କିଛି ପଠଉଛନ୍ତି ବସ୍ରେ ବ୍ରହ୍ମପୁରରୁ, ତ ସେଇଟା ଜଷ୍ଟ ରିସିଭ୍ କରିବା ପାଇଁ ଯିବି। 12:30 ମାନେ 12:30 ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ, ନହେଲେ ଥରେ ଏମିତି ମାନେ କିଛି ଜିନିଷ ଆସିବାର ଥିଲା, ତ ମାନେ ଠିକ୍ ଟାଇମ୍ରେ ଯାଇକି ମୋ ହଜବେଣ୍ଡ ପହଞ୍ଚିଥିଲେ, ବଟ୍ ସେ ଜିନିଷ ଆଉ ଜଣେ ରିସିଭ୍ କରିନଥିଲେ। ତ ସେଥିପାଇଁକା ମୋତେ ନିହାତି 10 ମିନିଟ୍ ପୂର୍ବରୁ ଯିବାକୁ ପଡ଼ିବ। ତ ସେଥିପାଇଁକା ମୁଁ ରେଡ଼ି ବି ହେଇଯାଇଛି ଯିବାକୁ ବସଷ୍ଟାଣ୍ଡ। ଖରା ଏତେଟା ହେଉନି, ତ ମୁଁ ଭାବୁଛି କିଛି ଆଉ ମାସ୍କ ଫାସ୍କ କି କିଛି ଷ୍ଟଲ୍ ନେବିନି, ସେମିତି ପଳେଇବି। ଜିନିଷ ନେଇକି ପଳେଇ ଆସି ଦେଖିବା କ'ଣ କ'ଣ ଜିନିଷ ସବୁ ଆସୁଛି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି କି ମୁଁ ସାବିତ୍ରୀରେ କ'ଣ ସବୁ କିଣିଛି। ବେଶୀ କିଛି ଜିନିଷ ତ ଏଯାଏଁ କିଣା ହେଇନି, ଅଳ୍ପ ବହୁତ କିଣିଛି, ଆଉ ବାକି ତ କିଣା ହେବ। ମାନେ ପାଖାପାଖି ହେଇଗଲା ତ ହେଇଗଲାଣି ଆସିକି 25 ତାରିଖ। ତ ଆଉ ଯାହା ଜିନିଷ ବି କିଣା ହେବ ସବୁ ଦେଖେଇବି ଏକାଥରେ। ଏକାଥରେ ଦେଖେଇବି, ଏଇ ପାର୍ଟଟା ଆଗେ ଦେଖେଇଦେବି। ତ ଆଉ ଯଦି କିଛି ନେକ୍ସଟ କିଛି କିଣିଲି ତ ସେଇଟା ବି ଦେଖେଇବି, ସେତେବେଳେ ସାବିତ୍ରୀ ପୂଜା ଟାଇମ୍ରେ ବି ଦେଖେଇବି। ତ ମୁଁ ଆଗେ ଜିନିଷ ନେଇ ଆସେ, ତାପରେ ଦେଖାଉଛି। ଚାବିଟା ଟିକେ ଗାଡ଼ି ଚାବି କୋଉଠି ଥୋଇ ଦେଇଛି? ଟଙ୍ଗା ହେଇଛି। ମୋର ସବୁଠୁ ହେଉଛି ବ୍ୟାଡ଼୍ ହାବିଟ୍ କି ମୁଁ ଗାଡ଼ି ଚାବି କେଉଁଠି ରଖିଦିଏ ମୋତେ ନିଜେ ଜଣା ନାହିଁ। ମୁଁ ଯେତେ ବି ଚାହୁଁଛି ସବୁ ଡୋରରେ ସବୁ ତାର ଯେଉଁ ଆସେନି, ପାଇଗଲି ପାଇଗଲି, ସେଠି ରଖିଦେଲି ନା ମୁଁ। ମାନେ ଡୋରରେ ଯେଉଁ ସବୁ ଆସେ ଲକ୍, ଏ ଯେଉଁ ହ୍ୟାଙ୍ଗର ସବୁ ଆସେନି ତାକୁ ଟଙ୍ଗେଇବା ପାଇଁକା ଚାବି ସବୁ, ସେଇଟା ମୁଁ ସେଠି ଲଗେଇ ଦେଇଛି ଡୋରରେ କି ମୋର ମନେ ପଡ଼ିବନି ବୋଲି, ବଟ୍ ମୁଁ ରଖୁନି ସେଇଠି। ଆସୁଛି ଯେଉଁଠି ନାହିଁ ସେଠି ପକେଇ ଦେଉଛି। ତାପରେ ଖୋଜିଲା ବେଳେ ଖୋଜୁଛି ଖୋଜୁଛି, ସେଠୁ ଗାଳି ଶୁଣୁଛି। ଗାଳି ଶୁଣିଲା ପରେ ପୁଣି 2 ଦିନ ଯେଉଁଠି ନାହିଁ ସେଠି ରଖିବ, ମାନେ ଠିକ୍ ଜାଗାରେ ରଖିବ, ତାପରେ ପୁଣି ଯୋଉ ଥାଉ ନାହିଁ ସେ କଥା। ଆପଣମାନେ ବି ଏମିତି କରୁଥିବେ, କାରଣ ପ୍ରାୟ ସମସ୍ତଙ୍କର ନେଚର୍ ଥାଏ। ମୁଁ ଯେତେ ଲୋକଙ୍କ ସହିତ ମିଶୁଛି ସମସ୍ତଙ୍କର ଗୋଟିଏ ନେଚର୍। ତ ଛାଡ଼ନ୍ତୁ ସେସବୁ କଥା, ମୁଁ ଆଗେ ଯାଇକି ବସ୍ ଷ୍ଟାଣ୍ଡରୁ ପଳେଇ ଆସେ, ନହେଲେ ମୋ ଜିନିଷ କିଏ ନେଇଯିବ, ମୁଁ ଆଉ ପାଇବିନି, ତା ଲାଷ୍ଟକୁ ଗାଳି ହିଁ ଶୁଣିବି। ଚାଲନ୍ତୁ ଦେଖିନେବା। ଆସୁଛି, ବାଏ ବାଏ।
ଫାଇନାଲି ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଏବେ ତ ବସ୍ ଆସିନି, 12:20 ହେଲାଣି, ବସ୍ ଏଯାଏଁ ଆସିନି। ତ ବସ୍ ଆସିବା ଯାଏଁ ୱେଟ୍ କରିବାକୁ ପଡ଼ିବ। ତ ବହୁତ ଜୋର ଖରା ଥିଲା ବୋଲି ମୁଁ ଉପରେ ଯାଇକି ଯେଉଁଠି ୱେଟିଂ ସବୁ ଅଛି ନା, ତ ସେଠି ଯାଇକି ମୁଁ ଠିଆ ହେଇଯାଇଛି। ତ ଦେଖନ୍ତୁ, ପୁରା ଲୋକ ହିଁ ଲୋକ ଚାରିଆଡ଼େ। ବସ୍ ଏଯାଏଁ ଆସିନି, କେତେବେଳେ ଆସିବ ପଚାରିଥିଲି, ତ ସେ କହିଲେ ବସ୍ ଲେଟ୍ ହେଇଯିବ। ତ ୱେଟ୍ କରୁଛି। ଫାଇନାଲି ଏବେ ବସ୍ ଆସିଗଲା ମୋର। ମୁଁ ଜଲ୍ଦି ଜଲ୍ଦି ଜିନିଷ ମୁଁ ଯାଉଛି ନେଇ ଆସେ।
ତ ମୁଁ ଫାଇନାଲି ପାର୍ସଲ୍ ନେଇକି ପଳେଇ ଆସିଲି। ଆସିଲା ପରେ ମୋତେ ଭୋକ କଲା, ତ ସକାଳୁ କିଛି ଖିଆ ହେଇନଥିଲା, ଆଉ ଗୋଟେ ପାସ୍ତା କରି ଖାଇଦେଉଛି। କ'ଣ କରୁଛ? ତ ମୁଁ କହିଥିଲି କି ମୁଁ ସାବିତ୍ରୀରେ କ'ଣ କିଣିଛି ସେଇଟା ଦେଖେଇବି ବୋଲି। ତ ଖାଇସାରେ, ଖାଇଲା ଭିତରେ ଦେଖେଇ ପାରିବିନି, ଖାଇସାରିଲା ପରେ ଦେଖି। ତୁମେ କ'ଣ ଖାଉଛ? ତ ମୁଁ ଖାଇସାରି କଥା ହେଉଛି। ରାଗ ପ୍ରବଳ ହେଇଛି। ତ ଫାଇନାଲି ମୁଁ ସାବିତ୍ରୀ ଜିନିଷ ମାନେ ଅଳ୍ପ ବହୁତ କିଣି ସାରିଲିଣି, ଆଉ ଅଳ୍ପ କିଛି ଅଛି। ଏଇ ଶାଢ଼ୀଟା ରୁହ ଟିକେ ବାବା। ଏଇଟା ହେଲା ମୋର ସେଦିନ ପିନ୍ଧିବା ଶାଢ଼ୀ, ରେଡ଼୍ କଲର୍ ଶାଢ଼ୀ। ଅଳ୍ପ ଅଳ୍ପ କାମ ହେଇଛି, କାରଣ ମୁଁ ଏତେ ଶାଢ଼ୀ ପିନ୍ଧିଲି ତ ମୋତେ ବି ମାନେ କାମ ବାଲା ଶାଢ଼ୀ ଆଣିନି, ଜଷ୍ଟ ହାଲକା ହାଲକା ୱାର୍କ ହେଇଛି ରେଡ଼୍ କଲର୍ ଶାଢ଼ୀରେ, ଜଷ୍ଟ ମାନେ ସିଲଭର କଲର୍ ଗୋଟେ ଗୋଟେ ଏମିତି ଷ୍ଟୋନ୍ ଭଳିଆ ଲାଗିଛି। ଆଉ ଏଇଟା ସେଦିନ ପୂଜା କରିବା ପାଇଁକା ନେଇ ଆସିଛି। ଏମିତି ସବୁ ସେଇ ଫ୍ଲିପକାର୍ଟରୁ ହିଁ ମୁଁ ଅର୍ଡ଼ର କରିନେଇଛି। ତ ଏତେ ଶାଢ଼ୀ ପିନ୍ଧୁନି, ସେଥିପାଇଁ ଏତେ କଷ୍ଟଲି ଶାଢ଼ୀ ବି ଆଣିଲିନି। ଆଉ ରହିଲା ଏଇଟା ତାର ଚୁଡ଼ି, ମ୍ୟାଚିଂ ଚୁଡ଼ି ଦେଖନ୍ତୁ। ସେଇଟା ତାର ଖୋସାଟା, ତା ସହିତ ମ୍ୟାଚିଂ ଇୟରିଙ୍ଗସ୍, ସରି ନେକଲେସ୍, ଆଉ ତାର ଇୟରିଙ୍ଗସ୍।
ତାର ସିନ୍ଥିଟା ଦେଖ ଦେଖ ଦେଖ, ଏଇଟା ତ ସିନ୍ଦୁର। ହଁ, ଏଟା ଖୋସା ଖୋସା କରିବି, ସେଥିପାଇଁ ଏଇଟା ନେଇ ଆସିଛି। ଆଉ ରହିଲା ପୁଣି ଚୁଡ଼ି। ତାର ଚାରିପଟ ଚୁଡ଼ି ମୁଁ ଏକ୍ସଟ୍ରା ପିନ୍ଧି ଦେଇଛି, ଆଉ ଚାରିପଟ ରଖିଦେଇଛି ସେଟା ପୂଜା କରିବା ପାଇଁକା। ଆଉ ନେଲ୍ ପେଣ୍ଟ ହେରିକା ବି ଆଣିଥିଲି, ସେଟା ସବୁ ମାନେ ରଖିଦେଇଛି ତ ଲଗେଇ ଦେଇଛି। ତ ତାକୁ ମୁଁ ତ ପୂଜା ତ ଏମିତି ନେଲ୍ ପେଣ୍ଟ ମୁଁ କରେନି। ଏଇଟା ଶଙ୍ଖା ବି ଅଛି, ଶଙ୍ଖା ନେଇ ଆସିଛି। ଏଇ ଶଙ୍ଖାରୁ ଏଇ ଯେଉଁ ଦୁଇପଟ ବାଲା ଶଙ୍ଖା ଅଛି ନା, ଆର ଦୁଇପଟ ମୁଁ ପିନ୍ଧି ଦେଇଛି। ତ ଏତିକି ଚାରି ମାନେ ଚାରି ସେଟ୍ ଶଙ୍ଖା ଆଣିଥିଲି। ଆଉ ରହିଲା କ'ଣ? ଲିପଷ୍ଟିକ୍ ଆଣିଛି। ସେ ସବୁ ଲିପଷ୍ଟିକ୍ ଲଗେଇବ, ସେ ଜମା ଦଉନି। ହଁ, ମୁଁ ଏଇଟା ଲଗେଇବି। ବହୁତ ସାରା ଲିପଷ୍ଟିକ୍ ନେଇ ଆସିଛି, କାରଣ ଲିପଷ୍ଟିକ୍ ହେଉଛି ମୋର ଯେମିତି କହନ୍ତି ପୁରା ମାନେ ୱିକନେସ୍, ତା ପ୍ରତି ମୋର ବହୁତ ଅଛି। ହଁ, ଏଇଟା ଦିଅ। ଏମିତି ମୁଁ 12ଟା ସେଟ୍ ନେଇ ଆସିଛି। ମୋତେ ଭଲ ଲାଗିଲା ଏ ସେଟ୍ ସବୁ, ତ ମୁଁ ଦେଖିକି ନେଇ ଆସିଲି, କାରଣ ଆ ପ୍ରତି ମୋର ଏତେ ୱିକନେସ୍ ନାଇଁ କୁହନ୍ତୁନି। ମୁଁ କିଛି ଲଗାଏ ବା ନ ଲଗାଏ, କିଛି ମେକଅପ୍ କରେ ବା ନ କରେ, କିନ୍ତୁ ଲିପଷ୍ଟିକ୍ଟା ମୋର କମ୍ପଲସରି ହିଁ ରହିବ। ତ ଏତିକି ହିଁ ଜିନିଷ ଆଣିଛି। ବାକି ଯାହା ଫ୍ରୁଟ୍ସ ତ ସେଇଦିନ କିଣାଯିବ। ଆଉ କ'ଣ, ଆଉ ଯାହା ବି ଫୁଲ ହଉ କି ତା ସହିତ ମ୍ୟାଚିଂ ଚୁଡ଼ି ତ ସବୁ ତ ନେଇ ଆସିଛି। ଆଉ କ'ଣ ବାକି ରହିଲା? ଆଉ ଯାହା ବାକି ରହିଛି ଦେଖିବି, ତାପରେ ମୁଁ ନେଇ ଆସିବି। ତ ମୋର ବାସ୍ ଏତିକି ହିଁ ଆଜିର ଭିଡ଼ିଓ ଥିଲା। ତ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଆଉ ତ ଯଦି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଆଉ ହଁ, ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ସେଥିରେ ମୁଁ ଯାହା ବି ଭିଡ଼ିଓ ବନେଇବି ନା, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପଳାଇଯିବ। ତ କାଲି ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.